ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆମେ ଆଜି ପୋଷଣ ଟ୍ରାକରଟା ଦେଖିବା, ଯେଉଁଟା ନୂଆ ଭର୍ସନ୍ ଆମର ଆସିଛି 14.9, ଯେଉଁଟା ଆମର ଆସିଛି ନୂଆ ଭର୍ସନଟା। ନୂଆ ଭର୍ସନରେ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ହେଇକିନା ଆସିଛି, ଆମେ ସେ ବିଷୟରେ ଡିସ୍କସ୍ କରିବା ଆଜି। ତ ତାର ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ତ ନିହାତି ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ମୋ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କୁ ଆପଣ ବହୁ ମାତ୍ରାରେ ସେୟାର କରିବେ, କାରଣ ସେମାନେ ବି ଜାଣିନଥିବେ, ତ ଏ ଭିଡ଼ିଓ ମାଧ୍ୟମରେ ସେମାନେ ବି ଜାଣିଯିବେ ସବୁ ଜିନିଷ। ଠିକ୍ ଅଛି ନା? ତାହେଲେ ଠିକ୍ ଅଛି, ତାହେଲେ ଚାଲୁନ୍। ଯଦି ଏବେ ପର୍ଯ୍ୟନ୍ତ ଆପଣ ପୋଷଣ ଟ୍ରାକକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ ମାରି ଦିଅନ୍ତୁ। ଆପଣ ପ୍ଲେ ଷ୍ଟୋରରୁ ଯିବେ, ପ୍ଲେ ଷ୍ଟୋରରୁ ଆପଣ ଅପଡ଼େଟ୍ ମାରିଦେବେ। ଠିକ୍ ଅଛି ନା? ଅପଡ଼େଟ୍ ମାରିଦେବେ। ତାହେଲେ ମୁଁ ତ ଅପଡ଼େଟ୍ ମାରିଦେଇଛି ଅଲରେଡ଼ି, ମୋର ପୋଷଣ ଟ୍ରାକର ଅପଡ଼େଟ୍ ହେଇଯାଇଛି। ତ ଆପଣ ଏଇଠି ଦେଖନ୍ତୁ, ପୋଷଣ ଟ୍ରାକରରେ ଆମର ନୂଆ କ'ଣ ଆସିଛି। ଏଇଠି ପୋଷଣ ଟ୍ରାକର ଆମର ନୂଆ ଜିନିଷ ଗୋଟେ ଆସିଛି। ଏଇଟା ହେଲା, ଏବେ ଆମେ ଅଙ୍ଗନବାଡ଼ିକୁ 7ଟାରୁ ହେଲା, ଅଙ୍ଗନବାଡ଼ିଟା ଯେଟା ଓପେନ୍ କ୍ଲୋଜ୍ ଷ୍ଟାଟସ୍ଟା, ଠିକ୍ ଅଛି ନା, ଡେଲି ଟ୍ରାକିଂଟା ଆମର ଯେଉଁଟା, ସେଇଟା ଆମର 7ଟାରୁ ଆମେ 12ଟା ମଧ୍ୟରେ ହିଁ ଏଇଟା କରିପାରିବା। 7ଟାରୁ ଆମେ 12ଟା ମଧ୍ୟରେ ହିଁ କରିପାରିବା। ତ ସେଟା ଏବେ ପର୍ଯ୍ୟନ୍ତ କିଛି କୁହା ହେଇନାହିଁ ଯେ 12ଟା AM କିମ୍ବା PM ବୋଲିକରି। ଠିକ୍ ଅଛି, ତ ଆମେ ଏହି ଧରି ନିଆଯାଉ ଯେ ଆମେ 7ଟା AMରୁ ଆମେ 12ଟା PM ମଧ୍ୟରେ ହିଁ କରିଦେବା ଆମର ଡେଲି ଟ୍ରାକିଂଟା। ଠିକ୍ ଅଛି, ତାହେଲେ ଏଇ ଜିନିଷଟା ଗୋଟେ। ଆଉ ଗୋଟେ ହେଲା ହଟ୍ ଫିକ୍ସ। ହଟ୍ ଫିକ୍ସଟା ଆମର କେଉଁଠି ଥିଲା? ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ହଟ୍ ଫିକ୍ସଟା କେଉଁଠି ଥିଲା। ହଟ୍ ଫିକ୍ସଟା ଆମର ଏଇଠି ଥିଲା। ଦେଖନ୍ତୁ, ଆମର ହଟ୍ ଫିକ୍ସଟା ଗୋଟେ ଏଇଠି ଥିଲା, ଏଇ ପାଖରେ ଆମର ହଟ୍ ଫିକ୍ସଟା ଥିଲା, ଏବେ କିନ୍ତୁ ନାହିଁ। ହେଲା, ଆଗେ ଆମକୁ ଯେକୌଣସି ଟ୍ରେନିଂ କି ମାନେ ଯେକୌଣସି ପୋଷଣ ବିଷୟରେ ଆମକୁ ଟ୍ରେନିଂ ଦିଆଯାଉଥିଲା, ତାହା ଆମକୁ ହଟ୍ ଫିକ୍ସ ଦ୍ୱାରା ଦିଆଯାଉଥିଲା। କିନ୍ତୁ ଏବେ ଆମକୁ ଏହା ଆମକୁ ବ୍ଲକ୍ ଥ୍ରୁରେ ହିଁ ଦିଆଯିବ, ବ୍ଲକ୍ ଥ୍ରୁରେ ହିଁ ଦିଆଯିବ। ଏବେ ଯେକୌଣସି ଇନଫର୍ମେସନ୍, ପୋଷଣ ବିଷୟରେ ଇନଫର୍ମେସନ୍, ତାହା ବ୍ଲକ୍ ଥ୍ରୁରେ ହିଁ ଆମକୁ ଦିଆଯିବ। ତାହେଲେ ଆପଣମାନେ ଏବେ ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ ତ ଦୁଇଟା ହିଁ କହିଲି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର, ଏଇଟା ହେଲା ଡେଲି ଟ୍ରାକିଂ। ଯଦି କେଉଁ ଦିଦିମାନେ ଜାଣିନାହାନ୍ତି, ତ ମୁଁ ବିସ୍ତାର ସେ ଆପଣମାନଙ୍କୁ ବୁଝାଉଛି। ଏଇଟା ହେଲା ଡେଲି ଟ୍ରାକିଂ। ଏଇଟାକୁ ଏବେ ଆମେ କେବଳ ସକାଳ 7ଟାରୁ 12ଟା ମଧ୍ୟରେ କରିବା। ଠିକ୍ ଅଛି, ହେଲା, ଏଇ ଭିତରେ ହିଁ ଏହା କରାହେବ, ତାପରେ ଆଉ ଏଇଟା ହେବନି। ଏଇଟା ସରିଲା ଏଇ କାମଟା। ଆମେ ତାହେଲେ ସକାଳ 7ରୁ 12ଟା ମଧ୍ୟରେ କରିବା। ତାପରେ ହେଲା ଆଉ କେଉଁ କାମଟା କରିବା ଆମେ? ତାପରେ ଆପଣଙ୍କର ହଟ୍ ଫିକ୍ସଟା ବିଷୟରେ ମୁଁ ଜଣେଇଦେଲି। ତାପରେ ହୋମ୍ ଭିଜିଟ୍ଟା ଦେଖନ୍ତୁ, ହୋମ୍ ଭିଜିଟ୍ଟା ବି କେତେ କମିଯାଇଛି। ଠିକ୍ ଅଛି ନା? ଆଗେ ଆମେ ହୋମ୍ ଭିଜିଟ୍ଟା କେମିତି, ଏଠି ଆମେ 3 years to 3 to 6 years ଶିଶୁର, 6 ଇୟର୍ସ ଶିଶୁର ଆମେ କରୁଥିଲେ ହୋମ୍ ଭିଜିଟ୍, ଆଉ ଏଠି ଏଡୋଲେସେଣ୍ଟ ଗାର୍ଲର ବି ଆମେ କରୁଥିଲେ। ଠିକ୍ ଅଛି ନା? କିଶୋରୀ ବାଳିକାମାନଙ୍କର ଏଠି କରୁଥିଲେ। ତ ଏଇ ଦୁଇଟାକୁ ଆମକୁ ଏବେ କମେଇ ଦିଆହେଇଛି। ଏଇ ଦୁଇଟାକୁ ଏବେ କମେଇ ଦିଆହେଲା। ଏବେ ଆମେ ଏଇଟା ହୋମ୍ ଭିଜିଟ୍ ଆଉ କରବାନି। ଏବେ କେବଳ ଆମେ ହୋମ୍ ଭିଜିଟ୍ ଗର୍ଭବତୀ, ପ୍ରସୂତି ଏବଂ 0ରୁ 6 ମାସ ଶିଶୁ, 6ରୁ 3 ବର୍ଷ, 6 ମାସରୁ 3 ବର୍ଷ ଶିଶୁଙ୍କର ହିଁ ଆମେ କରିବା। ଠିକ୍ ଅଛି, ଏମାନଙ୍କର ହିଁ ଆମେ ଏବେ ହୋମ୍ ଭିଜିଟ୍ କରିବା। ଆଉ ଏବେ ଅଧିକା କାମ ଆମର ଏବେ ନାହିଁ। ତାହେଲେ ଏଇଟା ହେଲା। ତାପରେ ହେଲା ଆମର ଆଗେ ଯେଉଁ ଦିଦିମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, କହିଲେ, ବହୁତ କହିଲେ ଯେ ମୋର ଅପସନ୍ଟା ଖୋଲୁନି ବୋଲି। କିନ୍ତୁ ଏବେ ଦେଖନ୍ତୁ, ମୋର ଅପସନ୍ଟା ବହୁତ ଶୀଘ୍ର, ବହୁତ ଆରାମସେ ଖୋଲି ହେଉଛି। ଠିକ୍ ଅଛି, ମୋର ଅପସନ୍ଟା ବହୁତ ଶୀଘ୍ର ଆରାମସେ ଖୋଲି ହେଉଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ସେ ଯେଉଁଟା ଆମର 14.8ରେ ଥିଲା, ସେଗୁଡ଼ିକ ହିଁ ଏବେ ଅଛି, ସେଗୁଡ଼ିକ ହିଁ ଏଠି ସବୁ ଅଛି। ହେଲା, ଅଲଗା କିଛି ନାହିଁ। ତାପରେ ଆମର ସବୁ ମାନେ ଯେଉଁ ହୋମ୍ ବଟନ୍ ସବୁ କାମ କରୁନଥିଲା, କେତେବେଳେ କେତେବେଳେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ସେସବୁ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯାଇଛି। ଏବେ ପୋଷଣ ଟ୍ରାକର ବହୁତ ବଢ଼ିଆ ଚାଲୁଛି ମାନେ। କିନ୍ତୁ ତଥାପି ଦେଖବା, ଯଦି ଦିନେ ଦୁଇ ଦିନ ପରେ ଆହୁରି କିଛି ଯଦି ପ୍ରୋବ୍ଲେମ୍ ବାହାରେ, କହିହେବନି, ତ ସେତେବେଳେ ସେ ବିଷୟରେ ବି ଡିସ୍କସ୍ କରିବା। ତାପରେ ଆମର କେତେ ଗୁଡ଼ିଏ ଦିଦିମାନେ ମୋତେ ଆଧାର ଭେରିଫାଇ ବିଷୟରେ ଜଣେ ଦିଦି ମୋତେ କ୍ୱେଶ୍ଚନ୍ କରିଥିଲେ। ତ ସେ କହୁଥିଲେ ଯେ ତାଙ୍କର ଇୟର୍ ମାନେ ଇୟର୍ ଦିଆହେଇଛି କେବଳ, ହେଲା, ଡେଟ୍ ଅଫ୍ ବାର୍ଥରେ ଆମର ବେନିଫିସିଆରୀର ଡେଟ୍ ଅଫ୍ ବାର୍ଥରେ ଆମର କେବଳ ଇୟର୍ ଦିଆହେଇଛି, କେବଳ ଇୟର୍ ଦିଆହେଇଛି। ତ ତେଣୁ କରିକି ସେ ବେନିଫିସିଆରୀର ହେଉନଥିଲା, ମାନେ ଆଧାର ଅନଭେରିଫାଇଡ଼ ହେଉଥିଲା। ତ ମୁଁ ବି ଦେଖୁଥିଲି, ତ ଆଧାରଟା ବିଲକୁଲ ସପୋର୍ଟ ନେଉନଥିଲା। ଆଧାର କହୁଛି, ଡେଟ୍ ଅଫ୍ ବାର୍ଥଟା କେବଳ ଇୟର୍ ଯେହେତୁ ଅଛି, ତ ବିଲକୁଲ ସପୋର୍ଟ ନେଉନଥିଲା। ତେଣୁକରି ସେ ବିଷୟରେ ଦେଖାଯାଉ, ବିଭାଗ ସେ ବିଷୟରେ କେବେ ତାକୁ ସେ ଠିକ୍ କରୁଛନ୍ତି ପୋଷଣ ଟ୍ରାକରେ, ସେଟା ଆମେ କହିପାରିବାନି। କିନ୍ତୁ ଯଦି ଆମର କିଛି ସେମିତି କିଛି ପ୍ରୋବ୍ଲେମ୍ ଥାଏ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନେ ରାଇଜ୍ ଇସ୍ୟୁରେ ମାରିକିନା ତାହା ପ୍ରୋବ୍ଲେମକୁ ଆପଣ ଲେଖିକି ସବମିଟ୍ କରିପାରିବେ। ଠିକ୍ ଅଛି। ଏଇଠି ଆପଣ ପ୍ରୋବ୍ଲେମକୁ ଆପଣ ଏଇଠି ଯେଉଁ ରାଇଜ୍ ଇସ୍ୟୁ ଅଛି, ଆପଣ ଏଇଠି ପ୍ରୋବ୍ଲେମକୁ ଲେଖିକିନା ଆପଣ ସାଇଟ୍ ସବମିଟ୍ କରିପାରିବେ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ମୁଁ ତାହେଲେ ଆପଣଙ୍କୁ ଯେଉଁ ଜିନିଷ ଆପଣଙ୍କୁ ହେଲ୍ପ କେତେ ହେଲା ମୁଁ କହିପାରିବିନି। ଯଦି ଆପଣଙ୍କୁ ହେଲ୍ପ ହେଇଛି, ତାହେଲେ ଆପଣ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ।